ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଜି ସକାଳୁ ସକାଳୁ ଟାଇମ୍ ହେଇଛି 6:30। ଆମେ ବାହାରିଛୁ ଇହାଦେ ତିନି ଭଉଣୀ, ମୋ ଦିଦିମାନେ ରାୟପୁର। ତ ଚାଲୁନ୍ ଯିମା ଆଜି ରାୟପୁରରେ ମାର୍କେଟିଂ ହେବ। ଚାଲ।
ବାଟେ ଭୁଜି କରା, ଗ୍ୟାସ୍ ଫୁଟା।
ପୁରୀ ଯାଇକିରି ବାଟେ ଭୁଜି କରିଛନ୍ ଆଉ ଆଇଛନ୍।
ବାଟେ ମାଂସ ଆର୍ ଭାତ ରାନ୍ଧିକରି ଗୁଟେ ସେ ପୁରା।
ତାରପରେ ଆମେ ବାହାରି ଗଲୁ ତିନି ଭଉଣୀ, ଦେଖିପାରୁଥିବେ ଆପଣମାନେ। ଆଉ ମୋର୍ ଦିଦିକେ ନେକେ ଏସିରେ ବହୁତ ପ୍ରୋବ୍ଲେମ୍। ମୋର୍ ଦିଦି କାଣା, ମତେ ବି ଏଲର୍ଜି ପ୍ରୋବ୍ଲେମ୍ ଏ। ବାକି ଗାଡ଼ିରେ ଯାଇ ଯାଇକିନା ଅଭ୍ୟାସ ହେଇଗଲାନ। ମୋର୍ ଦିଦି ଢାପି ଢୁପା ହେଇଛେ, ବଡ଼ ଦିଦି। ତାରପରେ ଆମେ ଏଇଟା ଗୋଟେ ଜାଗାରେ ଅଟକିଲୁ ନାସ୍ତା କରବାର୍ ଲାଗି। ବହୁତ ଲେଟ୍ ତ ନାଇଁ ହେଇଥି, ବହୁତ ଜଲ୍ଦି ଉଠିଥିଲୁ ନ, ଯେହେତୁ ଭୋକ୍ ଲାଗିଥିଲା ନ ସମସ୍ତଙ୍କୁ ଗାଧି ଗୁଧା କରି। ତ ବାଟେ ଘାଟେ ଆମକୁ ନାଇଁ ମିଲୁଥାଇ, ତ ଫେର୍ ଗୋଟେ ଜାଗାରେ ଅଟକିଲୁ। ଆଉ ଏଇଟା ଗଲୁ ଫାଇନାଲି। ଛୁଟିଆଟେ ଥିଲା, ବାକି ଟେଷ୍ଟି ଥିଲା ଜାଗାଟି, ବଢ଼ିଆ, ମାନେ ଭଲ୍ ଲାଗଲା ଖାନାଟା। ଯେନ୍ ମିର୍ଚାକେ ଦେଖିକିରି ନେକେ ମୋର୍ ଦିଦି ମାନେ ଖୁସି ହେଇଗଲେ, ମିର୍ଚା ଖାଏସନ୍ ତ। ଆମେ ଆସିକିରି ପହଞ୍ଚିଗଲୁ। ଏଇଟା ଗୋଟେ ମାଙ୍କର ପାହାଡ଼ ବାଲି ଲେଖା ହେଇଛି, ମାଙ୍କର ମନ୍ଦିରଟେ ଅଛି। ତ ଏଇଟା ଅଟକିଛୁଁ ଟିକେ। ରାସ୍ତା ଦେଖୁନ୍, ଭିଉ ମସ୍ତ। ଚାଲନ୍ ଯିମା, ଦେଖମା। ଜୟ ମା ପାହାଡ଼ି ବାଲି ମୁଙ୍ଗାଇ ମାତା, ଜୟ ମାତା। ମନ୍ଦିରକେ ଟିକେ ଗଲୁ ଆମେ, ଦର୍ଶନ କରିକିରି ମାଙ୍କୁ ମୁଡ଼ିଆ ଜୁହାର କରିକିରି ଟିକେ ବାଇଲ ଅଟକିଲୁ ଇନ। ଆକ୍ଚୁଆଲି ମୋର୍ ମଝିଆ ଦିଦି ତାର୍ ଭଞ୍ଜା ଆସବାର୍ ଥିଲା ଇନକେ, ଆମେ ତ ତାକେ ଅଟକିଥିଲୁ ଇନ, ତ ଇନ ଦର୍ଶନ କରିକି ଟିକେ ଅଟକିଲୁ। ତାରପରେ ଆମେ ଫେର୍ ବାହାରମୁ। ଆଉ ରାୟପୁର ମାର୍କେଟ ନେଇକେ 11 ନାଇଁ ବାଜିଲେ ତ ନାଇଁ ଖୁଲେ, ଫେର୍ ବି ଆମେ 11 ଉପରେ ହେଇଥିଲାନ ପହଞ୍ଚିଲା ବେଲକେ ସେଟା ଠିକ୍ ମାନେ ଖୁଲାଖୁଲି କରୁଥାନ୍। ବାକି ଗୁଟେ ଦିନେ ନାଇକେ ମାର୍କେଟିଂ କରି ନାଇଁ ହୁଏ। ମାର୍କେଟିଂ ଯଦି କରବାର୍ ଲାଗି ଯାଉଛନ୍ ବହୁତ ସାରା ହୋଲସେଲ୍, ଆଉ ଦୁଇ ତିନିଟା ଦୁକାନ ଯିବାର ଅଛି, ତ 2 ଦିନ ତ ସିଓର ରଖୁନ୍। ତ ଏଇଟା ଆମେ ତିନି ଭଉଣୀଙ୍କର କଥାବାର୍ତ୍ତା ଏନ୍ତା ଚାଲିଛି। କାଣା ଦେଖୁନ୍, ମନି ଡିସ୍କସନ୍ଟେ ଚାଲିଛି ମୋ ଦୁଇ ଦିଦିର ମଧ୍ୟେ। ଆପଣମାନେ ଆଗରୁ ତ ବହୁତ ଥର ଦେଖି ସାରିଛନ୍ ମୋ ଦିଦିମାନଙ୍କୁ, ସବୁବେଲେ ଦେଖେଇଛେ ମୁଇଁ। ତାରପରେ ଆସିଲେ ଏଇଟା ମୋ ଦିଦିର ଭଞ୍ଜା, ତାରପରେ ଆମେ ବାହାରି ଗଲୁ। ଦେଖୁନ୍, ଆଉ ବହୁତ ଭଲ୍ ଲାଗଲା ଗୋଟେ ଦିନ ଦିଦିମାନଙ୍କର ସାଙ୍ଗେ ମାର୍କେଟିଂ କରିକିରି। ମୋ ଦିଦିମାନେ ତାଙ୍କର ଦୁକାନମାନଙ୍କର ଲାଗି ଯେତ୍କି ମାର୍କେଟିଂ କଲେ, ମୁଇଁ ମୋର୍ ଲାଗି ପର୍ସନାଲ୍ ହେତ୍କି ମାର୍କେଟିଂ କରିଦେଇଛେଁ ତାଙ୍କର ସାଙ୍ଗେ। କହୁନ୍ ତ ହୋଲସେଲିଂ ରେଟ୍ରେ ହିଁ ମୁଇଁ ପାଇଗଲି। ତ ବହୁତ ଭଲ୍ ଲାଗଲା। ସେ ଇୟରିଂ ମାନେ ଇହା ଯେନ୍ ମିଲୁଛେ, ମୁଇଁ ଅନଲାଇନ୍ ପ୍ରାୟ ମଗଉଥିସି ନ ଯେନ୍ ଜିନିଷ୍ ମାନେ, ଚୁଡ଼ି ମାନେ ମତେ ବହୁତ ପସନ୍ଦ। ବାକି କପଡ଼ା ଦୁକାନ ଯିବାର ଥିଲା ମତେ ଏକ୍ସଟ୍ରା, ଆହୁରି ଭଲ୍ ଦେଖବାର୍ ଥିଲା, ଭଲ୍ ଦେଖିକି ଦୁଇ ତିନିଟା ଆନବାର୍ ଥିଲା। ବାକି କପଡ଼ା ମାନେ ଶାଢ଼ୀ ବି ଆଣିଛେଁ, ଦେଖାମି ଆପଣମାନଙ୍କୁ, ସେଟା ମୁଇଁ ଆଉ ଗୋଟେ ଭିଡ଼ିଓ ଦେଖାମି। ଏଥି ଦେଖାଲେ ବହୁତ ଲମ୍ବା ହେଇଯିବା। ତ ମୁଇଁ ସେଟା ଗୋଟେ ଏକ୍ସଟ୍ରା ଖାଲି ଭିଡ଼ିଓଟେ କରମି, ମୁଇଁ କାଣା କାଣା ସାମାନ ଆଣିଛେ ଆପଣମାନଙ୍କୁ। ମୁଇଁ ଚୁଡ଼ି ମାନେ ବହୁତ ସାରା ଆନିଛେଁ। ଆଉ ମୋତେ ମାନେ ହୋଲସେଲ୍ ରେଟ୍ରେ ବହୁତ ବଢ଼ିଆ ରେଟ୍ରେ ମିଲିଯାଉଛେ। ରିଟେଲର୍ ସେମାନେ ପ୍ରାୟ ନାଇଁ ଦେବାର୍, ତ ହୋଲସେଲର୍ ହିଁ ଦଉଛନ୍। ତ ଦିଦିମାନଙ୍କର ଆକ୍ଚୁଆଲି ମୋ ମଝିଆ ଦିଦିର ଫେନ୍ସି ଷ୍ଟୋର୍ ଅଛି, ବଡ଼ ଦିଦି ବି ଦୁକାନ ବେଲେ ତାଙ୍କର ଲାଗି ସେମାନେ ଏଇଟା ବହୁତ ବହୁତ ସାମାନ ଆନଲେ। ମଙ୍ଗଳସୂତ୍ର ମାନେ ପୁରା ଇହାଦେ ଯେନ୍ 1 ଗ୍ରାମ ଗୋଲ୍ଡ ମାନେ ବି ନାଇଁ ମିଲୁଛେ କି, ସେ ସବୁ ବି ସେନ ପୁରା ଟୋଟାଲ୍ ମିଲିଯାଉଛେ। ତ ଏଇଟା ଆମେ ଚାଲି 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 ଚାଲି, ଦେଖୁନ୍, ଚାଲି ଚାଲି ହିଁ ଯିବାର୍କେ ପଡ଼୍ସି। କାଁ କରିକି ଆମେ ପାର୍କିଂ ଏରିଆ ନ ଗାଡ଼ିଟେ ପାର୍କ କରିଦେଇକିରି ଆମେ ଏ ପାଖେ ପାଖେ ନ ସବୁ ଏଇଟା ବୁଲି ବୁଲିକିରି ମାର୍କେଟିଂ କରୁଥିଲୁ। ଆଉ ଏଇଟା ଯେନ୍ ଦୁକାନକେ ଯିବ ଏନ୍ତା ବସ ଆଉ ବାଛ ସବୁ, ଏଇଟା ବାଛି ବାଛିକିରି ଆମେ ସାମାନ ମାନେ ଆନୁଥିଲୁ। ଇନ ବହୁତ ସାରା ଇୟରିଂ ମାନେ ବହୁତ ସୁନ୍ଦର ସୁନ୍ଦରଟା ଥିଲା ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ମୁଇଁ ଆଣିଛେ। ଦେଖାମି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଇଁ କାଣା କାଣା ଆନଲି, କେନ୍ତା ଶାଢ଼ୀ ଆନଲି, ସବୁ ଦେଖାମି। ଦଶହରା ସପିଂ ହେଇଗଲା କହୁନ୍ ତ। ତ ଦଶହରାରେ ମୁଇଁ କାଣା କାଣା ସପିଂ କଲି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ଏଇଟା ଦେଖୁନ୍, ମଙ୍ଗଳସୂତ୍ର ମାନେ ବହୁତ ସୁନ୍ଦର ସୁନ୍ଦରଟା। ଇ ସବୁ ସାମାନ ହିଁ ଅନଲାଇନ୍ ବିକୁଛନ୍, ଆଉ ଅନଲାଇନ୍ ଇନୁ ଅଧା ରେଟ୍ରେ ପୁରା, ଅନଲାଇନ୍ରେ ସେଟା ପୁରା ଡବଲ୍ ରେଟ୍ ପଡ଼ିଯାଉଛି। ଦେଖୁନ୍, ଆଉ ମୋର୍ ଗୁଟେ ସଉକି ମାନେ ତ କାଁ କରବି। ଆଉ ଗୋଟେ ଷ୍ଟୋନ୍ର ମଙ୍ଗଳସୂତ୍ର ମାନେ ଏତେ ସୁନ୍ଦର ଲାଗୁଥିଲା ନାଇଁ କହୁନ। ମୁଇଁ ଦେଖଉଛେ ସବୁ ଆପଣମାନଙ୍କୁ। ଏଇଟା ମାନେ ଛୋଟ ଛୋଟ ମଙ୍ଗଳସୂତ୍ର ମାନେ ଦେଖୁନ୍ ଆପଣମାନେ। ମୁଇଁ ସବୁ ଆଣିଛେଁ ଗୁଟେ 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 ଗୁଟେ, ଦେଖାମି ଆପଣମାନଙ୍କୁ। ସଉକି ତ ଆମ ଲେଡ଼ିଜ୍ ମାନଙ୍କର ଏନ୍ତା ଜିନିଷ୍ ମାନେ ଟିକେ ଦେଖିଲେ ସଉକି ଲାଗ୍ସି କିନି, ବାକି ଯେନ୍ଟା ଦେଖିବେ ସେଟା ଭଲ୍ ଲାଗୁଥାଏ। କାଁ କରବେ ହେତ୍କି ଟିକେ ଆନିକିରି ହେଲେ ନାଇଁ କେଁ। ଆଉ ଇୟରିଂ ମାନେ ଯେନ୍ତା ଥିଲା, ମାନେ ଫିଙ୍ଗର ରିଙ୍ଗସ୍ ମାନେ। ଏଇଟା ଦେଖୁନ୍, ମତେ ଫିଙ୍ଗର ରିଙ୍ଗସଟା ବହୁତ ସଉକ, ବାକି ଫିଙ୍ଗର ରିଙ୍ଗସ୍ ମୁଇଁ ନାଇଁ ଆନି। ଦେଖୁନ୍, ତାପରେ ଇଟା ନେଇକେ ପ୍ୟାକେଟଟା ମତେ ବହୁତ ହି ଭଲ୍ ଲାଗୁଥିଲା। ବାକି ସେମାନେ ହୋଲସେଲ୍ରେ ହିଁ ଦଉଥିଲେ, ପୁରା ପ୍ୟାକେଟ୍ ଆନବ ବୋଲେ ଯେ କାଁ କର୍ମି ମୁଇଁ ହେଲେ ପ୍ୟାକେଟ୍ ଆନିକିରି ନାଇଁ କେଁ? ଯେନ୍ ମାନେ ଦୁକାନ କରିଛନ୍ ସେନେ ଆନବି, ପ୍ୟାକେଟ୍ ଆନବି ଯେ କାଁ କର୍ମି, ହେଥିର୍ଲାଗି ମୁଇଁ ନା ଆନଲି। ଆଉ ସବୁ ଗୁଟେ ସାଇଜ୍ ନାଇଁ ଥାଏ, ମୋର୍ ସାଇଜ୍ ନା, ବଡ଼ ବଡ଼ ସାଇଜ୍, ଛୋଟ ଛୋଟ ସାଇଜ୍ ଏନ୍ତା ଥିବା। ତାପରେ ଏଟା ସବୁ ଏଟା ଯେନ୍ ଡାଲା ମାନଙ୍କୁ ନା ଦେଖୁଛନ୍ କି ଆପଣମାନେ, ଏ ଡାଲା ମାନେ ସବୁ ଏଟା ନେଇକେ ମାନେ କଷ୍ଟମର୍ ମାନେ କିନି ସବୁ ବାଛି ବାଛି ଡାଲା, ଗୁଟେ ଗୁଟେ ଡାଲା, ଦୁଇ ଦୁଇ ଡାଲା ପୁରା ହେନ୍ତା ରଖିଛନ୍ ସେଟା ମାନେ। ଏଇଟା ଖାଲି ଗୋଟେ ଜୁଏଲାରୀ ଦୁକାନ ହେନ୍ତା, ତାର୍ ମାନେ ଜୁଏଲାରୀ ଦୁକାନଟେ ଥିଲା, ମାନେ ଗ୍ୟାରେଣ୍ଟି ସାମାନର। ତ ବହୁତ ମାନେ ଅକ୍ସିଡାଇଜ୍ର ବି ବହୁତ ବଢ଼ିଆ ପ୍ରାଇସ୍ ଥିଲା। ବାକି ସେନ ମୁଇଁ ଭିଡ଼ିଓ ନାଇଁ କରି ପଲେଇ ଆସ୍ଲୁ ଏଇଟା ଆମେ। ତାପରେ ଚୁଡ଼ି ଦୁକାନ, ଆକ୍ଚୁଆଲି ମୁଇଁ ବେଶୀ ଭିଡ଼ିଓ ନାଇଁ କରି, ଗୁଟେ ଗୁଟେ ଦୁକାନେ ଗୁଟେ ଗୁଟେ ଭିଡ଼ିଓ ହେଇପାରିଥିତା। ହେଲେ ମୁଇଁ କାଁ କରି ଭିଡ଼ିଓ ନାଇଁ କରି କିଛି ଭିଡ଼ିଓ ଖାଲି କରି ବସିଲି ତ ମୁଇଁ ବାଛମି କେତେବେଲେ ଆଉ ଚୁଡ଼ି ଘିନ୍ମି କେତେବେଲେ କି କାଣା ଘିନ୍ମି କେତେବେଲେ? ମୁଇଁ ଚୁଡ଼ି ନାଇଁ କାହିଁକିନା ମୋତେ ବହୁତ ହି ପସନ୍ଦ ଲାଗଲା, ଚୁଡ଼ିଟା ବହୁତ ଭଲ୍ ଲାଗଲା। ତ ମୁଇଁ ଚୁଡ଼ି ବହୁତ ସାରା ଆଣିଛେ, ମାନେ ଡ୍ରେସ୍ଟା ପିନ୍ଧବାର୍ ଲାଗି, ଶାଢ଼ୀରେ ପିନ୍ଧବାର୍ ଲାଗି, ପ୍ରାୟ ଶାଢ଼ୀରେ ପିନ୍ଧବାର୍ ଲାଗି ବି ଆନିଛେଁ। ବାକି ଡ୍ରେସ୍ଟା ପିନ୍ଧବାର୍ ଲାଗି ଯେନ୍ଟାକି ମୁଇଁ ଅନଲାଇନ୍ ମଗଉଥିଲି ନାଇକେଁ, ଦେଖୁନ୍ ହାତେ ବି ଧରିଛେଁ ମୁଇଁ ଚୁଡ଼ି, ସେଇଟା ମାନେ ମୋତେ ଇନ ତାର୍ ଅଧା ଅଧା ଦାମରେ ମିଲିଗଲା, ତ ଆନି ପକାଲି। ମୁଇଁ କେନ୍ସିଥିରୁ ପ୍ରାଇସ୍ ଇନ ମୁଇଁ ମାନେ ମୁଁ ଦେଖାଲେ ବି ନାଇଁ କହିପାରେ, କାଁ କରିକି ଜାଣିଛନ୍ ଆପଣମାନେ ସମସ୍ତେ ଫେନ୍ସି ଷ୍ଟୋର୍ ମାନେ ଦେଇଛନ୍, ଫେର୍ ମୁଇଁ ଟିକେ କହିଲେ ଭଲ୍ ନାଇଁ ହୁଏ। ତାପରେ ଆମେ ଘିନି ଘୁନା କରି ନେଇକେ ପଲେଇ ଆସ୍ଲୁ। ଏଇଟା ଟିକେ ବସିଛୁ ଆମେ, ମୋର୍ ସାଇଡ଼୍ରେ ଜଣେ ବସିଥିଲେ, ମାନେ ଆମର୍ ବିଲ୍ ନାଇଁ ବନେଇଥାଇନ, ତ ବସିଥିଲୁ ଆମେ ଚୁଡ଼ି ଦୁକାନ ଏକା। ସାଇଡ଼୍ରେ ଜଣେ ବସିଥିଲେ, ଭିଡ଼ିଓ ବନା ରହି ହୋ ବୋଇଲେ, ହଁ ବୋଇଲି କି କଥା ହଉଥିଲୁ। ସେ ଥିଲେ ଆମର୍, ମାନେ ସେ ହିନ୍ଦୀ କହୁଥାନ୍, ଆମର୍ ଇଆଡ଼େ ମାନେ ବସନାର କି କେନ ଛତିଶଗଡ଼ର ସେ ବି। ତାପରେ ଏଇଟା ଗଣେଶ ମୂର୍ତ୍ତି ଦେଖିପାରୁଥିବେ ଆପଣମାନେ, ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରୁନ୍। ଇନ ନାଇକେ ବିସର୍ଜନ ନାଇଁ ହେଇଥେନ, ରାସ୍ତାରେ ବି କେତେ ଜାଗା ଆମେ ଦେଖିଲୁ କି ଆମମାନେ ଗଣେଶ ବିସର୍ଜନ କରୁଥାନ୍। ତାରପରେ ଆମେ ଏଇଟା ପଲେଇ ଆସିଥିଲୁ, ଦିଦି ଘରେ ନେବାର ଥିଲା ଟେଡ଼ି, ତ ତାଙ୍କର ଦୁକାନ ଲାଗି କହୁନ୍ ତ ସେମାନେ ନେଲେ। ଆଉ ଟେଡ଼ି ମାନେ ବି ଭଲ୍ ଥିଲା, ବେଶୀ ଡିଫରେଣ୍ଟ ନାଇଁ ଥାଇ, ବାକି ଠିକ୍ ଠାକ୍ ଥିଲା, ଯେନ୍ଟାକି ଆମର ଇନ ମାନେ 50 100 ହେନ୍ତା ଫେର୍ ବି ଇଆଡ଼େ ସିଆଡ଼େ ହଉଛି ସେନୁ। ବାକି ଶାଢ଼ୀ ଦୁକାନେ ମୁଇଁ ଭିଡ଼ିଓ କରି ନାଇଁ ପାରିନୁ, ଲାଷ୍ଟରେ ଦୁକାନ ବନ୍ଦ ହେଇଯାଇଥିଲା ନ ଶାଢ଼ୀ ଦୁକାନ ଯେତେବେଲେ ଆମେ ଗଲୁ। ଆଉ ଯେନ୍ ଦୁକାନକେ ଗଲୁ ନାଇକେଁ, ସେ ଦୁକାନ ମୋତେ ଆନବାର୍ ଥିଲା ଶାଢ଼ୀ, ବାକି ସେ ଦୁକାନଟା ହିଁ ବନ୍ଦ ହେଇଯାଇଥିଲା। ଫେର୍ ଆଉ ଗୋଟେ ଦୁକାନ ଆମେ ପଲେଇ ଯାଇଥିଲୁ। ବାକି ଆଉ ଗୋଟେ ଦୁକାନ ଯେନ୍ ଗଲୁ, ସେନୁ ବି ଥିଲା ଭେରାଇଟି ବହୁତ ସାରା, କିନ୍ତୁ ଭଲଟା ଆଉ ଦେଖିଥିଲେ ଆଉ ବୋଧେ ଆଣିଥିତି କ'ଣ ଦେଖ, କିନ୍ତୁ ଫେର୍ ବି ଆଣିଲି ଦୁଇଟା ଶାଢ଼ୀ। ମୋତେ ଆକ୍ଚୁଆଲି ପୁରା ପତଲା କପଡ଼ାର, ସଫ୍ଟ କପଡ଼ା ଶାଢ଼ୀ ମାନେ ଟିକେ ପସନ୍ଦ ଲାଗ୍ସି। ଇ ଦୁକାନ ଦେଖୁନ୍, ଫାଷ୍ଟ ଯାଇଥିଲୁ ତ ନାଇଁ ମିଳିଲା ଯେହେତୁ ଘୁଚିକିରି ପଲେଇ ଯାଇଥିଲୁ, ଆଉ କାଁ କର୍ମା। ତାରପରେ ଆମକୁ ଲାଗିଥିଲା ନା ବହୁତ ଜୋର ଭୋକ୍। ଆକ୍ଚୁଆଲି ଆମେ ଦ୍ୱିପହରେ ଆଉ ଖାଇବାର୍ ଲାଗି ଟାଇମ୍ ହିଁ ନାଇଁ ପାଇଲୁ, ଆମେ ଖାଲି ତିନି ଥରିଆ ନାସ୍ତା କରିଦେଇଥିଲୁ। ତାରପରେ ଏଇଟା ଆମେ ଗୋଟେ ପଲେଇ ଆସିଥିଲୁ, ଏଇଟା ଗୋଟେ ଢାବାଟେ, ଦେଖୁନ୍ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ଏଇଟା ହେଇଛି। ବହୁତ ହି ଭଲ୍ ଥିଲା, ଟେଷ୍ଟି ଖାନା ବି ଥିଲା। ଏଟାର ପୁରା ନନଭେଜ୍ ଆଉ ଭେଜ୍ ପୁରା ସେପାରେଟ୍। ଏଇଟା ଥିଲା ପୁରା ଭେଜ୍ ଆମେ ଯେନ ଖାଇଲୁ, ଆଉ ଆରେ ସାଇଡ଼୍ରେ ତାର ଢାବାଟା ପୁରା ନନଭେଜ୍ର ଅଛି। ତ ବହୁତ ଭଲ୍ ଲାଗିଥିଲା, ଭଲ୍ ଲାଗିଲା, ଖାନା ପିନା କଲୁ। ଦେଖୁନ୍ ଭଲ୍ ଲାଗୁଛି ନା? ଦେଖୁନ୍, ଖାନା ପିନା କରିକି ନେଇକେ ଆମେ ଫେର୍ ବାହାରିକିରି ପଲେଇ ଆସିଲୁ। ମୁଇଁ ଆଉ କିଛି ବି ଭିଡ଼ିଓ ନାଇଁ କରିନୁ, କାଁ କରିକି ଆଉ ପେସେନ୍ସ ନାଇଁ ଥାଇ ଭିଡ଼ିଓ କରବାର୍। ରାତି ବି ହେଇଯାଇଥିଲା ନ, ଆମେ ବାହାରୁ ବାହାରୁ ରାତି 10:30 ହେଇଗଲା। ତ ଘରକେ ମାନେ ମୋର୍ ମଝିଆ ଦିଦିର, ଏଇଟା ହେଉଛି ମୋର୍ ମଝିଆ ଦିଦି, ଆପଣମାନେ ତ ଦେଖିଛନ୍, ଦିଦିର ନନ୍ଦ ଘର ପଡ଼୍ସି ବାଟେ, ତ ତାଙ୍କର ହେନ ହିଁ ଆମେ ରାତିରେ ରହିଯାଇଥିଲୁ ଆଉ ସକାଳୁ ଫେର୍ ଆମେ ବାହାରିକିରି ଆସ୍ଲୁ। ତ ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟମୁ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ରହିଲି, ଜୁହାର, ଜୟ ମା ସମଲେଇ।